ବତମାନର ଯାହାକି ଏକ ବଡ ଖବର ଦେଖିବାକୁ ମିଳିଛି, ଭଦ୍ରକ ଜିଲ୍ଲା ବାଇପାସ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଥିବା କୋଣାର୍କ ଜୁଏଲର ଗହଣା ଦୋକାନରୁ ଲୁଟ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନର ମାଲିକ ସୌମ୍ୟରଞ୍ଜନ ଦାସ। ଖବରଟି ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର କହିବାକୁ ଗଲେ ଭଦ୍ରକ ଜିଲ୍ଲା ବାଇପାସ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଥିବା କୋଣାର୍କ ଜୁଏଲର ଗହଣା ଦୋକାନରୁ ଲୁଟ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନର ମାଲିକ ସୌମ୍ୟରଞ୍ଜନ ଦାସ।
ସୌମ୍ୟରଞ୍ଜନ ଦାସ।
ବାଇପାସର କୋଉ ଦୋକାନ ଏଟା?
କୋଣାର୍କ ଜୁଏଲର୍ସ।
କଣ ଆକ୍ଚୁଆଲି ଘଟଣା ଘଟିଥିଲା?
ସିଏ ଜଣେ ଆସିଥିଲା, କହିଲା ମୁଁ ରାତିରେ ଚେନ୍ ନେମି ଆଉ ମଙ୍ଗଳସୂତ୍ର ନେମି, ମୋତେ ଦେଖାଅ। ମୁଁ କହିଲି ଆପଣ କାଲି ସକାଳେ ଆସନ୍ତୁ, ଆଜି ଲେଟ୍ ହେଲାଣି, ଆଉ ମିଳିବନି। ସେ କହିଲେ ନା, ମୋର ଅର୍ଜେଣ୍ଟ ଦରକାର ଅଛି। ଅର୍ଜେଣ୍ଟ ଦରକାର ଅଛି କହିକି ଦେଖିଲେ। ତାପରେ ଦେଖି ଦେଖି ଆଉ ଗୋଟେ କଷ୍ଟମର ଆଇଲେ। ସେଇ ସମୟରେ ସେ ଦେଖିକି ଫଟୋ ପଠେଇଲେ। କହିଲେ ମୁଁ ଫଟୋ ପଠାଏ ମୋ ମିସେସ୍କୁ, ଫଟୋ ପଠାଏ, ସେ ଚଏସ୍ ହେଲେ ତାପରେ ମୁଁ ନେମି। ତାପରେ ସେତିକି ସମୟରେ ଆଉ ଗୋଟେ କଷ୍ଟମର ଆଇଲେ, ମୁଁ ତାଙ୍କୁ ଦେଖାଉଥିଲି। ସିଏ ସେଇ ସମୟରେ ଧରିକି ନେଇକି ତିନିଟା ଚେନ୍, ଗୋଟେ ମଙ୍ଗଳସୂତ୍ର ନେଇକି ଦୌଡ଼ିକି ପଳେଇଲେ।
କେତେ ଟଙ୍କା ଆନୁମାନିକ?
ଆନୁମାନିକ ହେବ 5 ଲକ୍ଷ ଭିତରେ ଆଉ।
ତ ଆପଣ ଏ ବିଷୟରେ ପୋଲିସ ଖବର ଦେଲେଣି?
ଆଜ୍ଞା, ପୋଲିସ ଖବର ଦେଇ ପୋଲିସ ଆସି
ଷ୍ଟେପ୍ ନେଲା?
କିଛି ତ ନେଉନାହିଁ ଷ୍ଟେପ୍ କାହିଁ। ପୋଲିସ ତ ଟୋଟାଲି ଆଇଲେ ଲେଟ୍ରେ, ଆଉ ଆଗେ ମିଡ଼ିଆ ବାଲା ଆସିକି ପହଞ୍ଚିଲେ, ତା ଅଧଘଣ୍ଟା ଘଣ୍ଟେ ପରେ ଆଇଲେ ପୋଲିସ ବାଲା।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଠି ସିକ୍ୟୁରିଟି ଦିଆଯାଉ। ଏଇଭଳିଆ ବାରମ୍ବାର ଚୋରି ହେଉଛି, ଇଏ ହେଉଛି। ସେଦିନ ଏଇଭଳିଆ ନୂଆ ବସଷ୍ଟାଣ୍ଡ ହେଇଥିଲା, ଯେଉଁ ଅଣ୍ଡା ଗାଡ଼ି।
ଆପଣ ନା?
ଶିବପ୍ରସାଦ ଦାସ।
କଣ ହେଇଥିଲା ଘଟଣା?
ମାନେ ସେ କଷ୍ଟମର ଫାଷ୍ଟ ଆସି କହିଲେ 15 ଗ୍ରାମ ଚେନ୍ ତିନିଟା ଦେଖାନ୍ତୁ ହେଲା। ଦୁଇଟା ଫାଷ୍ଟ ବାଛିକି ରଖିଲେ। ତାପରେ କହିଲେ ମଙ୍ଗଳସୂତ୍ର ଦେଖାନ୍ତୁ। ମଙ୍ଗଳସୂତ୍ର ଫାଷ୍ଟ ଗୋଟେ ଦେଖିଲେ 5 ଗ୍ରାମର, ସେଟା କାଢ଼ି କହିଲେ। ତାପରେ ଲାଷ୍ଟକୁ କହିଲେ କି ଆମେ ଫଟୋ ଉଠେଇମୁ। ଫଟୋ ଉଠେଇବା ପାଇଁ ଭାଇ ଭଉଣୀ ଭିତରକୁ ଗଲେ, ଆଉ ଗୋଟେ ଟ୍ରେ ଆଣିଲା। ଆଣି ତାପରେ ସେଟା ଟ୍ରେରେ ଦେଖିଲେ। ଦେଖିଲା ପରେ ଦୁଇଟା ଧରିଥିଲେ। ତାପରେ ଆଉ ଗୋଟେ ଟ୍ରେରେ ଆସିକି ଧରିକି ପୁରା ଝାମ୍ପିକି ନେଇ ଦୌଡ଼ିକି ପଳେଇଲେ। ଟୋଟାଲ୍ ଥିଲା 15 ଗ୍ରାମ ବାଲା ତିନିଟା ଆଉ 5 ଗ୍ରାମର ଗୋଟେ ମଙ୍ଗଳସୂତ୍ର। ସେ ଏକା ଆସିଥିଲେ, ଆଉ ଜଣେ ହଣ୍ଟର ଗାଡ଼ି ନେଇକି ସେ ସେପଟୁ ଠିଆ ହେଇଥିଲେ ଗଛ ମୂଳରେ। ସେ ଜଷ୍ଟ ଷ୍ଟାର୍ଟ କରି ସ୍ପିଡ଼ କରି ପଳେଇଲେ।
କେତେ ଟଙ୍କା ଆନୁମାନିକ ହେବ?
5 ଲକ୍ଷ ଟଙ୍କା।
ଆପଣ ଏ ବିଷୟରେ ପୋଲିସ ଖବର ଦେଲେ?
ଆଜ୍ଞା।
Bureau report, Odisha news 18।